କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଥିବା ବେଳେ ବାଲେଶ୍ବରରେ କ୍ରାଇମବ୍ରାଞ୍ଚ ଡିଜି ପହଞ୍ଚିଛନ୍ତି ଏବଂ ବାଲେଶ୍ବରରେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର ପହଞ୍ଚି କଲେଜକୁ ଯାଇଛନ୍ତି। ଫକୀର ମୋହନ କଲେଜ ଯାଇ ସେଠି କିଭଳି ଭାବେ ତଦନ୍ତ ପ୍ରକ୍ରିୟା ଚାଲିଛି ତାର ତଦାରଖ ବି କରିଛନ୍ତି। ଫକୀର ମୋହନ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ସେଇ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ଡିଜି ଆଜି ବାଲେଶ୍ୱର ଗସ୍ତ କରିଛନ୍ତି ଏବଂ ସେଠି କଲେଜକୁ ଯାଇଛନ୍ତି, କଲେଜରେ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରିଛନ୍ତି ଏବଂ କିଭଳି କେଉଁ ପରିସ୍ଥିତିରେ ସେଦିନ ଘଟଣାଟି ଘଟିଲା ତାର ସମ୍ପୂର୍ଣ୍ଣ ଟିକନିକ ଯାଞ୍ଚ ମଧ୍ୟ କରାଯାଉଛି। ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଇଏ ଘଟଣାଟି ଯାଇଛି ତ ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି, କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା। ସେ ଭିତରେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଯାଇଛନ୍ତି ତ 2 ଦିନ ହେଲା କେମିତି ତଦନ୍ତ ଚାଲିଛି ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରାଯାଉଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଚାଲିଛି ତଦନ୍ତ, 3 ପ୍ରକାରର ତଦନ୍ତ ପ୍ରାୟତଃ ସରିଛି। ୟୁଜିସିର ତଥ୍ୟ ଅନୁସନ୍ଧାନକାରୀ ଟିମ୍, ଉଚ୍ଚଶିକ୍ଷା ବିଭାଗର ଟିମ୍ ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ଚାଲିଛି। ତେବେ ବିଶେଷ କରି ଯେଉଁ ଆଇସିସି ମେମ୍ବର, ପ୍ରିନ୍ସିପାଲ ଆଉ ବହୁ ଛାତ୍ରଛାତ୍ରୀ ତଦନ୍ତର ସାମ୍ନା କରିଥିଲେ ଏଇଥିପାଇଁ, କାହିଁକିନା ଯେତେବେଳେ ଘଟଣାଟି ଘଟିଛି ଆଇସିସିର ଯେଉଁ ମେମ୍ବର ଅଛନ୍ତି ସେମାନେ ରିପୋର୍ଟ ଦେଇଥିଲେ, ସେମାନେ ମଧ୍ୟ ତଦନ୍ତର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲଙ୍କୁ ପଚରାଉଚରା କରାଯାଉଛି। ବହୁ ଛାତ୍ରଛାତ୍ରୀ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ, ଘଟଣା ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ସେ ଛାତ୍ରୀଙ୍କର ସହପାଠୀ ଥିଲେ, ତ ତାଙ୍କୁ ବି ପଚରାଉଚରା କରାଯାଉଛି ଏ ଘଟଣା ସମ୍ପର୍କରେ। ତ ଏମାନେ ବି ତଦନ୍ତର ସମ୍ମୁଖୀନ ହୋଇଛନ୍ତି, ସାମ୍ନା କରିଛନ୍ତି। ୟୁଜିସି ଟିମ୍ ଜେରା ବେଳେ ଅଧିକାଂଶ ଭିଏଟ୍ ପିଲାମାନଙ୍କର ସହିତ ବି କଥା ହେଇଥିଲେ, ତାଙ୍କ ମତାମତ ବି ନେଇଥିଲେ। ଯେଉଁମାନଙ୍କର ସରକାରୀ ସ୍ତରରୁ ଚିଠି ଆସିଥିଲା ସେମାନଙ୍କର ପ୍ରତିକ୍ରିୟା ସଂଗ୍ରହ ବି ହୋଇଛି। ଯେତେ ଶୀଘ୍ର ତଦନ୍ତ ସରିବ ସେତେ ଶୀଘ୍ର ନ୍ୟାୟ ମିଳିବ ବୋଲି ସମସ୍ତେ ଆଶା କରୁଛନ୍ତି, ସେଥିପାଇଁ ତଦନ୍ତ ଚାଲିଛି। ଏବଂ ଉଚ୍ଚଶିକ୍ଷା ବିଭାଗ ବି ତଦନ୍ତ କରୁଥିଲା, ଯାହାର ତଦନ୍ତ ବି ଶେଷ ହୋଇଛି। ଦ୍ୱିତୀୟ ଦିନର ତଦନ୍ତ ଥିଲା, 23 ଜଣଙ୍କର ବୟାନ ବି ରେକର୍ଡ ହୋଇଛି, ମୋଟ 32 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ସାକ୍ଷ୍ୟ ପ୍ରମାଣ ମିଳିଥିବା ଯାହା ମିଳିଛି ତାକୁ ବି ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ମଧ୍ୟ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କହିଛନ୍ତି। ତେବେ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ଚାଲିଛି ତାକୁ ତଦାରଖ କରିବା ପାଇଁ କ୍ରାଇମବ୍ରାଞ୍ଚ ଡିଜି ଆଜି ବାଲେଶ୍ୱରରେ ପହଞ୍ଚିଛନ୍ତି, ଏଫ୍ଏମ୍ କଲେଜ ଯାଇଛନ୍ତି ଏବଂ ସେଠି ପ୍ରକ୍ରିୟା କେମିତି ଚାଲିଛି ସେ ବିଷୟରେ ସେ ବୁଝିଛନ୍ତି। ହୁଏତ ଆଉ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ଡିଜି ପ୍ରେସମିଟ୍ କରିବେ ଏବଂ ସୂଚନା ମଧ୍ୟ ଦେବେ। ତ ବଡ଼ କଥା ହେଉଛି କିଭଳି ଭାବେ ଇଏ ଘଟଣାଟି ଘଟିଲା, ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଯେତେବେଳେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାକୁ ନେଇ କ୍ରାଇମବ୍ରାଞ୍ଚ ଡିଜି ଆଜି ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବେ ସେ ମଧ୍ୟ ସୂଚନା ଦେବେ ତଦନ୍ତ କେତେ ଦୂର ଆଗେଇଛି, ଆଜି କ'ଣ ସେ ଅନୁଧ୍ୟାନ କରିଛନ୍ତି, ତଦାରଖ କରିଛନ୍ତି, କେମିତି ପ୍ରକ୍ରିୟା ଚାଲିଛି।
ଏଫଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ତାଙ୍କର ସାଙ୍ଗରେ ଏଇଟା ବହୁତ ଦୁଃଖଦ ଘଟଣା ହେଲା। ଏଇଟା ହେବାର ନଥିଲା, ଲେକିନ କେତେବେଳେ ଦୁର୍ଘଟଣା ହେବ ତା ବିଷୟରେ କିଛି କହିହେବନି। ସେ କେସ୍ର ଇନିସିଆଲି ଜିଲ୍ଲା ପୁଲିସ ତାଙ୍କର ତଦନ୍ତ ଆରମ୍ଭ କରିଥିଲା ଆଉ ଦୁଇ ଜଣକେ ଗିରଫ କରିଛି। ତାପରେ 17 ତାରିଖ ଆମର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ବିଭାଗ, ୟାକର କ୍ରାଇମ୍ ବ୍ରାଞ୍ଚର ଆମର ସିଡବ୍ଲ୍ୟୁ ବିଭାଗ ଯେ ଅଛି, ତାଙ୍କର ତଦନ୍ତ ଭାର ନେଇଛି। ଆମର ଦୁଇ ଜଣିଆ ଟିମ୍ ଏଠି, ଦୁଇ ଇନ୍ସପେକ୍ଟର ଡିଏସ୍ପି ଏବଂ ଅଦର ତାଙ୍କର ସପୋର୍ଟିଂ ଷ୍ଟାଫ୍ ଏଠି ଅଛନ୍ତି। ଆଇଜି ଏ କେସ୍ର ନିଜ ସାଇନି ତାଙ୍କର ନିଜେ ଦେଖଭାଲ କରୁଛନ୍ତି। ତାଙ୍କର ମାର୍ଗଦର୍ଶନରେ ଏଇ କେସ୍ର ଇନଭେଷ୍ଟିଗେସନ ହେଉଛି। ଆପଣମାନେ ଯାହା ଦେଖିଥିବେ, ତାଙ୍କର ଉପରେ ସୋଶାଲ ମିଡ଼ିଆରେ ଅଛି, କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଇଛି ଆପଣମାନେ ସେ ଅବଗତ ଅଛନ୍ତି। ଆମର ଦାୟିତ୍ୱ ଅଛି ଯେ ତାଙ୍କର ଯେତେ ଲୋକ ଦୋଷୀ ହୁଅନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ତାକୁ ଆଇଡେଣ୍ଟିଫାଇ କରିବା। ଏ ଭିତରେ ବହୁତ ଲୋକ ଯେହେତୁ ତାଙ୍କର ୱିଟନେସେସ୍ ଯଦି ସଂଖ୍ୟା ଆପଣ କହିବେ ତ ବହୁତ ବେଶୀ ଅଛନ୍ତି, କାହିଁକି ଆମର ପଡ଼େ ସେ କଲେଜ ଅଥରିଟି ତାଙ୍କର କିଛି ଆକ୍ସନ୍ ନେଇଥିଲେ। ଆକ୍ସନ୍ ନେଇକେ ତାପରେ ସେମାନେ ଯେତେବେଳେ ପାଇଲେ ଯେ ତାଙ୍କର କିଛି ବାହାରିଲା ନାହିଁ, ଆଉ ତା ରିଆକ୍ସନରେ ସେ ଝିଅ ଏଇଟା ଇନସିଡେଣ୍ଟ ହେଇଛି। ବର୍ତ୍ତମାନ ସୋ ସେ କ୍ରମରେ କଲେଜ ଅଥରିଟି ଗୁଡ଼ାଏ ଲୋକଙ୍କର ବୟାନ ନେଇଛନ୍ତି। ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି, ତାଙ୍କର ଯେଉଁ ହଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା ଥିଲା ପଡ଼ିଛି ବିଭିନ୍ନ ପ୍ରକାରର CCTV, ଯାହା ଗୋଟେ ଅଲଗା ପ୍ରକ୍ରିୟା, ସାଇଣ୍ଟିଫିକ ମେଥଡ, FSL ବର୍ତ୍ତମାନ ଗୋଟେ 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 ସବୁ FSL କେ ଫରୱାର୍ଡ ଆସିଲା ପରେ ସେ ଯେ ମେମ୍ବର ମାନେ ବୟାନ ଦେଇଛନ୍ତି, ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମନେ ଗୋଟେ ବୟାନ ଦେଇ ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ ସେ ସବୁ ବେସିସରେ ଏନାଲାଇଜ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମର ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ FSL opinion ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହେବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ। ଧନ୍ୟବାଦ।
ସାର୍, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ସାର୍ କିଛି ବି ମିଳୁଛି କି ଯେ ଝିଅ ପ୍ରତି ଅନ୍ୟାୟ ହେଇଥିବା?
ଆମେ ଇନଭେଷ୍ଟିଗେସନ ସେଇଟା ହିଁ ତ କରୁଛୁ ନା। ନିଶ୍ଚିତ ରୂପ ସେ ମୁଁ ଯାହା କହୁଛି, ଗୁଡ଼ାଏ
କ୍ରାଇମବ୍ରାଞ୍ଚ ଡିଜି ପ୍ରତିକ୍ରିୟା ରଖୁଥିଲେ, ପୁରା ସୂଚନା ଦେଉଥିଲେ କି ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କିଭଳି ଦଣ୍ଡ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଉଛି।
ଏଭିଡେନ୍ସ କେ ସାଙ୍ଗରେ ନେଇକେ ତାପରେ ଆମେ ଫାଇନାଲ ଓପିନିଅନ। କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟ କେ ଯେହେତୁ ସାକ୍ଷୀ ମାନେ ତାଙ୍କର ବୟାନ ଘଟଣା ପୂର୍ବରୁ ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ, और ଏଇଟା ମାନେ ଏଇଟା ଆମେ କହୁନୁ, ଡିଜିଟାଲ ମିଡ଼ିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦେଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସେ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହେଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି। ଏଇଟା ନ ହଉ ଯେ କାହାକୁ ଆମେ ତରତର ହେଇକେ କାହା ସାଙ୍ଗରେ ଅନ୍ୟାୟ କରିଦେଉ। ତ ଆମର ଏ ପ୍ରୟାସ ରହିବ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନ୍ୟାୟ ହଉ, ଭିକ୍ଟିମକୁ ନ୍ୟାୟ ହଉ, ଅନ୍ୟମାନଙ୍କର ବି ନ କେହି ନିର୍ଦ୍ଦୋଷ ଲୋକକୁ ଆମେ ଏମିତି ନ ଯାଏ ତା ରାସ ହେଇକି ଆକ୍ସନ୍ ନେବା, ସେଇଟା ବି ଉଚିତ ନୁହଁ। ତ ଆମର ଟିମ୍ ବହୁତ କମ୍ପିଟେଣ୍ଟ ଟିମ୍ ଅଛି। ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ଆଇଜି ଅଲରେଡ଼ି ଦୁଇଥର ଆସି ସାରିଲେଣି। ତ ଏଇଟା ଜିନିଷକୁ ପୁରା ପ୍ରପର ଢଙ୍ଗ ସହ, ସରକାରର ବି ଗମ୍ଭୀରତା ଅଛି, ଆଇଜି ଆସିଛନ୍ତି, ପୁଣି ମୁଁ ଆସିଛି। ତ ଏଇଟା ଦେଖିକି ଯେ ଆମେ ଯେହେତୁ ସେନ୍ସିଟିଭ ମ୍ୟାଟର ଅଛି, ଝିଅମାନଙ୍କ ମ୍ୟାଟର ଅଛି, ଏଇଟା ଜିନିଷକୁ ପ୍ରପର ଢଙ୍ଗ ସହ ସବୁ ନ୍ୟାୟ ହେବା କଥା, ଆମେ ତାରେ ପ୍ରସ୍ତୁତ ଅଛୁ।
ସାର୍, ଡିସିଜ୍ ପୋଲିସ ପାଖରେ କମ୍ପ୍ଲେନ ଦେଇଥିଲା ନା ନାହିଁ?
ଧନ୍ୟବାଦ।
ଷ୍ଟାର୍ଟିଂ ଯୋଉ କଥା କୁହାଯାଉଛି ଯେ ପୋଲିସ ନିକଟରେ କମ୍ପ୍ଲେନ କରିଥିଲା, ସାର୍ ଏ କଥା ଆପଣ ସ୍ପଷ୍ଟ କରିବେ ଯେ ସେମିତି କମ୍ପ୍ଲେନ ହେଇଥିଲା କି ନ ହେଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ରେକର୍ଡ ଅଛି ଯେ ପୋଲିସ ପାଖରେ କମ୍ପ୍ଲେଣ୍ଟ ସେ ଝିଅ ଥାନାକୁ ଯାଇକି ଦେଇନାହିଁ।
ସାର୍, ସେ ଟ୍ୟାଗ କରିଥିଲେ ଯେତେବେଳେ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଏସପିଙ୍କୁ।
ଇନଫର୍ମେସନ ସେ ଯେତେବେଳେ ବିଭିନ୍ନ ପ୍ରକାରର ଯେତେବେଳେ ଆପଣଙ୍କ 30 ତାରିଖ ଯେ ଘଟଣା ହେଇଛି, ପ୍ରିନ୍ସିପାଲ ପୋଲିସକେ ଡାକିଥିଲେ, ସେଠି ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇଛି। और ସେ କଥାବାର୍ତ୍ତା ତ CCTV ତ ମୁଁ ଭାବୁଛି ଆପଣମାନେ ଯେ ଭିଡ଼ିଓ ବୁଲୁଛି ସେଥିରେ ସବୁ ସ୍ପଷ୍ଟ ଅଛି, ସେଥିରେ ଆପଣମାନେ ନିଜେ ଜାଣିଛନ୍ତି।
ସାର୍, ସେ ପୋଲିସ ନିକଟରେ କୌଣସି କମ୍ପ୍ଲେନ କରିନି।
ଟ୍ୱିଟ୍ କରିବା କଥା, ସେ ଯୋଉ ଟ୍ୱିଟ୍ ଯୋଉ କରାଯାଇଥିବା କଥା, ସେ ଯୋଉ ଆସୁଛି, ପ୍ରକୃତରେ ସେ ପ୍ରପର ଟ୍ୱିଟ୍ ହେଇଥିଲା ନା ହେଇନଥିଲା?
ଦେଖନ୍ତୁ, ସେଇ ପାର୍ଟକୁ ଏବେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ, ପ୍ରଥମ ତ ଆମର ଦୁଇଟା ପାର୍ଟ ଆପଣ ଯେ କହିଲେ, ଗୋଟେ ହେଲା ଇନଭେଷ୍ଟିଗେସନ ପାର୍ଟ, ଗୋଟେ ହେଲା ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି ପାର୍ଟ।
Yes sir.
ସେଇଟା ବି ପାର୍ଟ ଯଦି କୌଣସି ନେଗ୍ଲିଜେନ୍ସ କାହା ପଦାଧିକାରୀର ଅଛି, ସେଇଟାରେ ଆମେ ଇନକ୍ୱାରି କରିବୁ ଆଉ ତା ଉପରେ ସରକାରକୁ ଅଲଗା ରିପୋର୍ଟ ଦେବୁ।
ସାର୍, ଲାଷ୍ଟ ସାର୍, ଗୋଟେ ଝିଅର ଭିଡିଓ, ଯୋଉ ଭିଡିଓ ଆସୁଛି ପେଟ୍ରୋଲ ପମ୍ପରୁ, ସାର୍ ସେ କଥା ଯୋଉ ଗୋଟେ ଭିଡିଓ ପେଟ୍ରୋଲ ପମ୍ପରୁ
ଧନ୍ୟବାଦ।
Sir, ପେଟ୍ରୋଲକୁ ନେଇକି ଗୋଟେ ବଡ କ୍ୱେଶ୍ଚନ ମାର୍କ ଅଛି।
petrol ନେଇକି ଆସୁଛି, କନଫ୍ୟୁଜନ ହଉଛି।
ପେଟ୍ରୋଲ ସିଏ ଆଣିଥିଲା ନା କିଏ ଦେଇଥିଲା? ତାହେଲେ ଇଏ ଗୋଟେ ଭାଇଟାଲ ପଏଣ୍ଟ।
ଆମର କନକ୍ଲୁଜନ ଯେତେବେଳେ ଆପଣ ଫାଇନାଲ ରିପୋର୍ଟ ପାଇବେ, ସେ ବି ପାଇବେ ଯେ ପେଟ୍ରୋଲ ପମ୍ପରେ କ'ଣ।
ସାର୍, ଆପଣଙ୍କ ମତରେ ଅବହେଳା ହେଇଛି ନା ଦୁର୍ଘଟଣା ଘଟିଛି ନା ଷଡ଼ଯନ୍ତ୍ର ହେଇଛି?
Sir, last sir.
ଗୋଟେ
ଆଉ ସେ କନକ୍ଲୁଜନ ଆପଣ ପଚାରୁଛନ୍ତି, କନକ୍ଲୁଜନ ପାଇଁ ଟିକେ ପ୍ରତୀକ୍ଷା କରନ୍ତୁ।
ଆପଣଙ୍କ ମତରେ ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ହେଇଛି?
ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରେସମିଟ୍ ଏବଂ ସେ ଯାହା ସୂଚନା ଦେଉଥିଲେ, ତଦନ୍ତ ଚାଲିଛି, ବହୁତ ସାକ୍ଷୀଙ୍କର ଆହୁରି ବୟାନ ନେବାର ଅଛି ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ତଦନ୍ତ ଆଗକୁ ଯିବ। ସିସିଟିଭିକୁ ଯାଞ୍ଚ କରାଯାଉଛି, ସେଦିନର ସିସିଟିଭି ତା ସହିତ ଅନ୍ୟାନ୍ୟ ପାଖ ସିସିଟିଭିକୁ ଯାଞ୍ଚ କରାଯାଉଛି। ବାଲେଶ୍ୱରରେ ଆଉ କିଛି ଦିନ ଆମ ଟିମ୍ ରହିବ ଏକଥା କହିଛନ୍ତି ଏବଂ ଏହି କେସ୍ରେ ଠିକ୍ ଭାବେ ତଦନ୍ତ ହେବ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କିଭଳି ଦଣ୍ଡ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଝିଅକୁ ନ୍ୟାୟ ମିଳିବ ସେଥିପାଇଁ ତଦନ୍ତ ଜୋରଦାର କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଡିଜି ବିନୟତୋଷ ମିଶ୍ର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଝିଅକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆହୁରି ଅନେକ ସାକ୍ଷୀ ଅଛନ୍ତି ଯେଉଁମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରେସମିଟ୍ ଦୁଇଟି କଥା, ଗୋଟିଏ ତଦନ୍ତ ପ୍ରକ୍ରିୟା ଏବଂ କୋଉଠି ତ୍ରୁଟି ରହିଛି, କୋଉଠି ଅସୁବିଧା ରହିଛି, ସେ ଦୁଇଟି ଦିଗକୁ ଧ୍ୟାନ ଦେଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଏବଂ ୟା ଭିତରେ ବଡ଼ କଥା ହେଉଛି ଆଉ କିଛି ସାକ୍ଷୀ ରହିଛନ୍ତି ଯେଉଁମାନଙ୍କର ଆହୁରି ସାକ୍ଷ୍ୟ ଗ୍ରହଣ ବି କରାଯିବ। ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଡିଜି ଯୋଉ କଥା କହୁଛନ୍ତି କି ଜୋରଦାର ତଦନ୍ତ କରାଯାଉଛି, କିଭଳି ଭାବେ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ ଏବଂ ଆହୁରି ବହୁତ ଗୁଡ଼ିଏ କାମ ରହିଛି, ଟିମ୍ ବି ଆଉ କିଛି ଦିନ ରହିବେ, ସ୍ପଷ୍ଟ ଭାବେ ସେ କ'ଣ ସୂଚନା ଦେଲା ଆଜି?
ଦେଖନ୍ତୁ, ବିଲକୁଲ ଭାବରେ ବଡ଼ କଥା ହେଉଛି ଯେ ଡିଜି ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ କଥା ହେଉଛି ବହୁତ କିଛି କ୍ଲୁ ମିଳିଛି, ଅର୍ଥାତ୍ ଯେଉଁ କଥା ଆମେ ବାରମ୍ବାର କହୁଥିଲୁ ଯେ କ୍ରାଇମବ୍ରାଞ୍ଚ 4 ଦିନ ହେଲା ତଦନ୍ତ କଲାଣି, କ୍ରାଇମବ୍ରାଞ୍ଚ ହାତରେ କ'ଣ ଏମିତି ଲାଗିଛି ଯାହା ସନ୍ଦେହ କରାଯାଉଥିଲା, କିଛି ତଥ୍ୟ ଲାଗିଛି, କିଛି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଯେ ଏ ତଦନ୍ତକୁ ଗୋଟେ ଦିଗ ଦେଖାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଡିଜି ମଧ୍ୟ ଆସିଲେ ଏବଂ 3 ଘଣ୍ଟାରୁ ଅଧିକ ସମୟ ଫକୀର ମୋହନ କଲେଜ ପରିସରରେ ରହିଲେ ଏବଂ ସେଠି ଯଦି ଆପଣ ଦେଖିବେ କଲେଜ ଷ୍ଟାଫ୍, ଆଇସିସି ମେମ୍ବରମାନଙ୍କୁ ପଚରାଉଚରା କଲେ, ସେ ସମୟରେ ପ୍ରତ୍ୟକ୍ଷଦର୍ଶୀମାନଙ୍କ ପାଖରୁ ମଧ୍ୟ ତଥ୍ୟ ହାସଲ କଲେ ଏବଂ ତାପରେ ଯେତେବେଳେ ଆସିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି, ସେ ସମୟରେ ଯେତେବେଳେ ବାରମ୍ବାର ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ କ'ଣ ହାତରେ ଲାଗିଛି ସୁରାଗ, ଏବଂ ଯାହା କହିଛନ୍ତି ବହୁତ କିଛି କ୍ଲୁ ଲାଗିଛି, ଅର୍ଥାତ୍ ଆମେ କହିପାରିବା ତଦନ୍ତର ଦିଗ ଗୋଟେ କୁଆଡ଼େ ନା କୁଆଡ଼େ ଯାଉଛି। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ଯେଉଁ କଥା ପ୍ରଥମରୁ କହୁଛୁ ଯେ ଦୁଇଟି ପାର୍ଟ ରହିଛି। ଗୋଟିଏ କଥା ହେଉଛି ଯେ ନେଗ୍ଲେନ୍ସି ହେଇଛି, ଯେଉଁ ତଦନ୍ତ ଯେଉଁ ଛାତ୍ରୀଟି ଅଭିଯୋଗ ଆଣିଥିଲା ତା ଉପରେ ଠିକ୍ ତାକୁ ନ୍ୟାୟ ପ୍ରଦାନ କରାଯାଇନି, ଇଏ ହେଉଛି ଗୋଟିଏ ପାର୍ଟ। ଦ୍ୱିତୀୟ କଥା ହେଉଛି ତାଙ୍କର କିଭଳି ଭାବରେ ଡେଥ୍ ହେଲା ଆଉ ଡେଥର କଥା ଯଦି ବା ବାରମ୍ବାର ସେ ପେଟ୍ରୋଲ ପମ୍ପର କଥା ଆସୁଛି ବା ଜଣେ ଝିଅ ପେଟ୍ରୋଲ ଆଣିବା କଥା ତାଙ୍କୁ ପଚରା ଯାଇଥିଲା, ଯଦି ବା ସିଧାସଳଖ ସିଏ ନା କହିନାହାନ୍ତି ବା ହଁ କହିନାହାନ୍ତି, ତଦନ୍ତକୁ ଆଗଉଛି ଏବଂ ଆଗାମୀ ସମୟରେ ଆହୁରି ଅନେକ ଲୋକଙ୍କୁ ପଚରାଉଚରା କରାଯିବ, ତାପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆଜି ଡିଜିଙ୍କର ସାମ୍ବାଦିକ ସମ୍ମିଳନୀ ପରେ ଆପଣ ଗୋଟିଏ କଥା ସ୍ପଷ୍ଟ ହେବେ, ଯେଉଁ କଥା ଆମେ ବାରମ୍ବାର କହୁଛୁ, ଗୋଟେ କନସ୍ପିରେନ୍ସି ରହିଥିଲା ଭିତରେ, ଗୋଟେ ଷଡ଼ଯନ୍ତ୍ର ହୋଇଥିଲା, କିଏ ପ୍ରବର୍ତ୍ତାଇଥିଲେ, ଇଏ ଗନ୍ଧ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ପାଇଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆଗଉଛି। ହୁଏତ ଆଗାମୀ ସମୟରେ ଆପଣ ଦେଖିପାରିବେ ଆକୁ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଏକଥା ଯେହେତୁ ଦେଖନ୍ତୁ ଗୋଟେ ସମ୍ବେଦନଶୀଳ ଘଟଣା ଅଛି, କୌଣସି ଜାଗାରେ କ୍ରାଇମବ୍ରାଞ୍ଚ କୌଣସି ଭୁଲ ଷ୍ଟେପ୍ ନେବାକୁ ଚାହୁଁନି। ସେଇ ଆଧାରରେ ଆପଣ ଦେଖିବେ ଯାହା ଡିଜି ମଧ୍ୟ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ କଥା କହୁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ପ୍ରିମେଚୁର ଷ୍ଟେଜ୍ରେ କାହାକୁ ଗିରଫ କରିବା ଗୋଟେ ସମ୍ଭବ ହେବନି, ଅର୍ଥାତ୍ କଲେକ୍ଟ ଏଭିଡେନ୍ସ କରାଯାଉଛି ଆଉ ଅଧିକ ସମୟରେ ପ୍ରମାଣ ଯେତେବେଳେ ଅଧିକରୁ ଅଧିକ ମିଳିବ ସେ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଦେଖିବେ ଆଗାମୀ କିଛି ଦିନ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିବ, କିନ୍ତୁ ତା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ସତ୍ୟଜିତ, ଆଉ ଗୋଟେ କଥା, ଯେତେବେଳେ ଟିମ୍ ଆଉ କିଛି ଦିନ ବାଲେଶ୍ୱରରେ ରହିବ ବୋଲି କୁହାଯାଉଛି ଏବଂ ଆଉ କିଛି ସାକ୍ଷୀଙ୍କର ସାକ୍ଷ୍ୟ ନେବାର ଅଛି, ତ ୟା ଭିତରେ ଆଉ କେତେ ଜଣ ସାକ୍ଷୀଙ୍କର ସାକ୍ଷ୍ୟ ନିଆଯାଇପାରେ, କେତେ ଦିନ ଆଉ ଟିମ୍ ରହି ତଦନ୍ତ କରିବାର ସମ୍ଭାବନା ରହୁଛି?
ଏବଂ ଯେଉଁ ପ୍ରଶ୍ନ ବାରମ୍ବାର ଆମେ ଉଠେଇ ଆସୁଛୁ ଯେ ପ୍ରକୃତରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ତ କ୍ରାଇମବ୍ରାଞ୍ଚ କେତେ ଜଣଙ୍କର ଷ୍ଟେଟମେଣ୍ଟ ନେଇଛି ଆଉ କେତେ ନେବ ତାହା ତ ସ୍ପଷ୍ଟ କରିନି। କିନ୍ତୁ ଗୋଟିଏ କଥା ହେଉଛି କଲେଜର ପ୍ରାୟ ଷ୍ଟାଫ୍ ଯେଉଁମାନେ ରହିଥିଲେ ବା ଆଇସିସି ମେମ୍ବର ସେମାନଙ୍କ ପାଖରୁ ତ ଷ୍ଟେଟମେଣ୍ଟ ନିଆ ସରିଛି। ବର୍ତ୍ତମାନ କଥା ହେଉଛି ଯେ ସେଇ ଯେଉଁ ମୃତ ଛାତ୍ରୀ ରହିଛନ୍ତି ତାଙ୍କର ସାଙ୍ଗମାନେ ହୁଅନ୍ତୁ ବା ତାଙ୍କ ସହିତ ଯାଇଥିବା ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ତାଙ୍କ ସମର୍ଥନରେ ମଧ୍ୟ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ବିଭିନ୍ନ ସମୟରେ ସ୍ୱର ଉଠୁଛନ୍ତି। ଏକଥା ମଧ୍ୟ ଦେଖିବେ ଡିଜି ମଧ୍ୟ କହୁଥିଲେ ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଲୋକଙ୍କ ଷ୍ଟେଟମେଣ୍ଟ ରହିଛି, କିନ୍ତୁ ବଡ଼ ସମସ୍ୟା ହେଉଛି ଯାହା ଷ୍ଟେଟମେଣ୍ଟ ପୂର୍ବରୁ ଲୋକଙ୍କର ଥିଲା ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ଯାହା ପୂର୍ବରୁ କହୁଥିଲେ ବର୍ତ୍ତମାନ ସେ ଶବ୍ଦ ବା ସେ ସ୍ୱର ପରିବର୍ତ୍ତନ କରିଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। ତେଣୁ ଏସବୁ ଦିଗରୁ ଆମେ ଦେଖିବା ଯେ ଅନେକ ଲୋକଙ୍କର ଦେଖିବେ ଆହୁରି ଷ୍ଟେଟମେଣ୍ଟ ମଧ୍ୟ ନିଆଯିବ, ସେମାନଙ୍କ ପାଖରୁ ତଥ୍ୟ କଲେକ୍ଟ କରାଯିବ ଏବଂ ପୁରା କୌଣସି ଜାଗାରେ ମଧ୍ୟ ଭୁଲ ଚୁକ୍ କରିବାକୁ କ୍ରାଇମବ୍ରାଞ୍ଚ ଚାହୁଁନି। ସେଥିପାଇଁ ବାରମ୍ବାର ଆପଣ ଦେଖିବେ ଡିଜି କହିଥିବେ ଯେ କାର୍ଯ୍ୟାନୁଷ୍ଠାନ କାହା ଉପରେ ଆକ୍ସନ୍ ନେବା ପୂର୍ବରୁ ଆମେ କଲେକ୍ଟ ଏଭିଡେନ୍ସ କରୁଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତଥ୍ୟ ମିଳିଯିବ ତା ଉପରେ ଆକ୍ସନ୍ ନିଆଯିବ। ଅର୍ଥାତ୍ ପୁରାପୁରି ପ୍ରସ୍ତୁତ କରାଯାଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ କାହାକୁ ଆକ୍ସନ୍ ନେବ, କାହାକୁ ଗିରଫ କରିବ, ତା ପୂର୍ବରୁ ସବୁକିଛି ତଥ୍ୟ ତା ବିରୋଧରେ ବା ତା ବାବଦରେ ଜୁଟେଇ ଦେଇଥିବ ଏବଂ ସବୁକିଛି ପ୍ରମାଣପତ୍ର ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଅଛି, କୌଣସି ଜାଗାରେ ହେପାଜିଟଲି କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି, ଏକଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ୟା ଭିତରେ ବଡ଼ କଥା ହେଉଛି ଯେ କିଛି କ୍ଲୁ ମିଳିଛି, ଏ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଆଗାମୀ ସମୟରେ ତଦନ୍ତ ଚାଲିବ, ଆହୁରି କିଛି ଲୋକଙ୍କୁ ପଚରା ଉଚରା କରାଯିବ, ଏକଥା ମଧ୍ୟ ସୂଚନା ମିଳୁଛି। ଦ୍ୱିତୀୟ କଥା ହେଉଛି ଯେଉଁ ସିସିଟିଭି କଥା କୁହାଯାଉଛି, ଯେଉଁ ପେଟ୍ରୋଲ ପମ୍ପରୁ ଜଣେ ଆଣିବା କଥା, ପେଟ୍ରୋଲ ଆଣିବା କଥା କୁହାଯାଉଛି, ଏସବୁ ଦିଗରେ ମଧ୍ୟ ଅବଗତ ଅଛନ୍ତି କ୍ରାଇମବ୍ରାଞ୍ଚ। ଏବଂ ଯାହା ଆମେ କହୁଛୁ ଆଗାମୀ ସମୟରେ ଦେଖିବେ ଆପଣ ଆଜି ଇଏ ଆହୁରି ମଧ୍ୟ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଇଏ ଲମ୍ବା ତାଲିକା ବଢ଼ିବ, ଏଇ ଯେଉଁ ପଚରା ଉଚରାର ତାଲିକା ମଧ୍ୟ ଆହୁରି ଆଗକୁ ବଢ଼ିବ।
ଏବଂ ଆଉ ଗୋଟେ କଥା ଡିଜି ଏକଥା କହୁଥିଲେ କି ଆମର ଦୁଇଟି ଦିଗ, ଗୋଟିଏ ହେଉଛି କେମିତି ତଦନ୍ତ ହେବ ଏବଂ ତ୍ରୁଟି କୋଉଠି ରହିଛି। ଯଦି ତ୍ରୁଟି କୋଉଠି ସାମ୍ନାକୁ ଆସେ ତାହେଲେ ଯେଉଁମାନଙ୍କ ଦ୍ୱାରା ଏ ତ୍ରୁଟି କରାଯାଇଛି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ରିପୋର୍ଟରେ ରହିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ବିଲକୁଲ ଭାବରେ ଦେଖନ୍ତୁ, ତ୍ରୁଟି କଥା କୁହାଯାଉଛି, ତ୍ରୁଟି ହେଉଛି ଯେ ଛାତ୍ରୀ ଜଣକୁ ଯେତେବେଳେ ଅଭିଯୋଗ ଆଣିଲେ, ସିଏ ଯେତେବେଳେ କମ୍ପ୍ଲେନ୍ ନେଇକି କଲେଜର ପ୍ରଶାସନ ପାଖକୁ ପହଞ୍ଚିଲେ, କଲେଜ ପ୍ରଶାସନ ସେ ଘଟଣାକୁ ଯେଉଁ ଆଇସିସି କମିଟିକୁ ଦେଲେ, ଆଇସିସି କମିଟି ଯେଉଁ ଇନକ୍ୱାରି କଲା ଏବଂ ଇନକ୍ୱାରି ପରେ ଯେଉଁ ତଥ୍ୟ ଆଇସିସି କମିଟିରୁ ଯେଉଁ ରିପୋର୍ଟ ଆସିଲା, ଏ ଭିତରେ ଯେଉଁ ତ୍ରୁଟି କେଉଁଠି ହେଇଛି ବା ଅବହେଳା ହେଇଛି ବା କାହାକୁ ସପକ୍ଷ କଲା ଭଳିଆ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଏଭଳି କରାଯାଇଥିଲା କି ପ୍ରସ୍ତୁତି ରିପୋର୍ଟ, ଇଏ ଘଟଣାରେ ମଧ୍ୟ ତଦନ୍ତ କରାଯିବ। ଯେଉଁ କଥା ଡିଜି କହୁଥିଲେ ଯେ ତ୍ରୁଟି କେଉଁଠି ରହିଛି, ଅର୍ଥାତ୍ ଯେତେବେଳେ ଘଟଣା ଘଟିବାର ପୂର୍ବ ସମୟରେ ଯେଉଁ ଘଟଣା ଛାତ୍ରୀଙ୍କ ସହିତ ଘଟିଥିଲା, କିନ୍ତୁ ତାର ପରବର୍ତ୍ତୀ ସମୟ କଥା ହେଉଛି ଯେ ତାଙ୍କର ମୃତ୍ୟୁ ଘଟିଲା, କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ସେ ଯେ ତାଙ୍କ ଦେହରେ ଯିଏ ନିଆଁ ଲଗେଇଲେ ବା କିଏ ଲଗେଇଲା, ଦେଖନ୍ତୁ ସିସିଟିଭି ଫୁଟେଜ ଯାହା ଅଛି ସେଥିରେ ଜଣାପଡ଼ୁଛି ଯେ ସେ ଜଳୁଛନ୍ତି, କିନ୍ତୁ ତାଙ୍କ ପାଖରେ କିଏ ଛିଡ଼ା ହେଇଥିଲା ସେ ସିସିଟିଭିର ବ୍ଲାକ୍ ପଏଣ୍ଟରେ ଅଛନ୍ତି, ସେଠି ଦେଖାଯାଉନାହିଁ। ତ ଅର୍ଥାତ୍ ସେ ଜାଗାରେ କ'ଣ ପରିସ୍ଥିତି ଘଟିଥିଲା ସେଇଟା କାହାରି ପାଖରେ ନଜର ନାହିଁ, କେବଳ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଅଛନ୍ତି ସେମାନେ ହିଁ ଜାଣିଛନ୍ତି।
ତ ଇଏ ସବୁକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଆଗକୁ ଜଣାପଡ଼ିବ ପ୍ରକୃତରେ କାହାର ଦୋଷ ରହିଛି, କେମିତି ଏ ଘଟଣାଟି ଘଟିଛି।
ସେଇଥିପାଇଁ ବର୍ତ୍ତମାନ ପୁରା ତଦନ୍ତ କରାଯାଉଛି। ଆଉ ଦ୍ୱିତୀୟ କଥା ହେଉଛି ବାରମ୍ବାର ଯେଉଁ କଥା ମଧ୍ୟ ଆମେ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।